Hello friend, good morning, happy Savitri ବ୍ରତ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ସ୍ନେହ। ଆଜି ସାବିତ୍ରୀ ବ୍ରତ ଏ। ତ ଇ ଆମେ କେତେ ଆଉ ହେବାର୍ କଥା, ତ କରୋନା ଲାଗି ନେଇକା ତ ମନା କରିଦେଲୁ ବି କାହା କାହାକେ। କାହିଁ ଯେ କୁହନ୍ ତ, ଏତେ ଭିଡ଼ ଭାଡ଼ ହେବା ବେଲେ ଫେର୍ ଟେନସନ୍। ହେନ୍ତା ବି ଆମର୍ ଘର ରୋଡ଼ ସାଇଡ଼୍ରେ ଅଛି, କେନ୍ ପୋଲିସ ଫୋଲିସ ଯଦି ପେଟ୍ରୋଲିଂରେ ଆଇଲା ବେଲେ ବି ଟେନସନ୍। ଆଉ ନିଜର ବି ଘରେ ଛୋଟିଆ ଛୁଆମାନେ ବି ଅଛନ୍ ସମସ୍ତଙ୍କର ବେଲେ, ହେଥିର୍ଲାଗି ବୋଲିକିରି କାହାକେ ନାଇଁ ଡାକୁ ବୋଇଲୁ। ଆଉ ଆମେ ଏଇଟା ତ ଆଣ୍ଟି ମୁଇଁ ତ ଆମେ ଘରଟା, ଆଉ ମାଇଁ ବି ତ ଘରୁ ବେଲେ ଚଳେ। ଆଉ ମୋର୍ ଦୁଇଟା ସାଙ୍ଗ ଆସିଛନ୍, ସେମାନେ ଏ ବର୍ଷ ଫାଷ୍ଟ କରୁଛନ୍ ମାନେ, ଆଉ ଜଣେ ବି ହେନ୍ତା ଆସିଛନ୍। ତ ଆମର୍ ଘରେ ବରଗଛ ପିପଲ ଗଛ ଥିସି କି ନାଇଁ ବେଲେ ହେଠି ପୂଜା କରସୁଁ, ଆଉ ଜାଗା ବି ଟିକେ ଅଛି, ଆଉ ହେଥିର୍ଲାଗି ବୋଲି ନାଇଁ କରୁ। ଆଜି କିଛି ଅଲଗା ଭିଡ଼ିଓ ମୁଇଁ ନାଇଁ ଦିଏ ବୋଲୁନ୍ ତ, ଖାଲି ଆଜି ସାବିତ୍ରୀ ବ୍ରତ ବେଲେ ଖାଲି ବ୍ରତର ଭିଡ଼ିଓ ଦେମିନ, ଆଉ କିଛି ରନ୍ଧାବଢ଼ାର ଭିଡ଼ିଓ ମୁଇଁ ନାଇଁ ଦିଏ। ଆଜି ସକାଳେ କାଲିର ଭିଡ଼ିଓରେ ମୁଇଁ ଆଜି ସକାଳ ରନ୍ଧାବଢ଼ା କଲାଟା ଟିକେ ଟିକେ ଦେଇ ଦେଇଥିଲି। ତ ଇ ଭିଡ଼ିଓ ମୁଇଁ ଆଜି ବ୍ରତ ଏ, ମୁଇଁ ଏଡ଼ିଟିଂ ବି ଆଜି ବ୍ରତ ଦିନ ହିଁ କରୁଛେଁ, ଲେକିନ୍ ଇ ଭିଡ଼ିଓ ମୁଇଁ କାଲକେ ବୋଲେ କାଲକେ ଆପଣମାନେ ଦେଖିପାରବେ, କାଲକେ ସକାଳେ ମୁଇଁ ପୋଷ୍ଟ କରମି। ତ ସାବିତ୍ରୀ ବ୍ରତ ବାସି ଦିନ ଏଟା ପୋଷ୍ଟ କରମି। ଏଇଟା ନେଇକା ଆମେ ସମସ୍ତେ ଯିଏ ଯାହା ଫୁଲ ଚନ୍ଦନ ଯାହା ଯାହା ଆଣିଥିଲେ ଯିଏ ସମସ୍ତେ ନିଜ ନିଜଟା ଲଗା ଲଗି କରୁଛନ୍, ଆଉ ସମସ୍ତେ ଲଗେଇ ଲୁଗା ଦେମୁ। ତାପରେ ଲଗେଇ ସାରିଲା ପରେ ସେ ଆଣ୍ଟି ଘର ସେ ଏମାନେ ସବୁ ସମସ୍ତେ ବ୍ରାହ୍ମଣ କି ନି ବେଲେ ସେ ଆଣ୍ଟି ବି ସେ ଅଙ୍କଲ ବି ପୂଜା କରି ଯାଇଛନ୍, ସେ ତାଙ୍କର ଦୁଇ ପୁଅ ବି ପୂଜା କରି ଯାଇଛନ୍। ବୋଲେ ଆଣ୍ଟି ଆମେ ସବୁତିକ ନିଜେ ନିଜେ ଚଢ଼ାଚଢ଼ି ହଉଛୁଁ, ଆରୁ ବହି ପଢ଼ଲା ଟାଇମ୍କେ ବି ନିଜେ ନିଜେ ପଢ଼ିଦେମୁ। ଆର୍ ଲାଷ୍ଟକେ ଇମାନେ ଯେନ୍ ଦୁଇ ଜଣ ଯେନ୍ ଅଛନ୍ ନେଇକା, ଏଇ ଯେନ୍ ଗୋଟେ ଯେନ୍ ପତଳା ହେଇକିରି ଯେନ୍ ଅଛନ୍, ସେମାନେ କାଣା କି ଫାର୍ଷ୍ଟ ଟାଇମ୍ ପୂଜା କରୁଛନ୍। ତାଙ୍କର ମ୍ୟାରେଜ୍ ଏବେ ମାସେ ଆଗରୁ ହେଇଥିଲା, ତ ମାସେ ବି କମ୍ପ୍ଲିଟ୍ ନାଇଁ ହେବାର୍ ବେଲେ ଚଳେ। ତ ସେମାନେ ସଂକଳ୍ପ କରବେ, ତ ଲାଷ୍ଟକେ ଏଟା ସେ ଆସିକିରି କିରଣ ପୂଜା କରିଦେବେ, ସଂକଳ୍ପ ଟେକିଦେବେ। ତ ଏଇଟା ଆମେ ପୂଜାପୂଜି କରିଦେମୁ। ଆଉ ହେନ୍ତା ବି ତ ସବୁ ବ୍ରାହ୍ମଣକେ ବ୍ରାହ୍ମଣ ଅଛନ୍, ତ ଏଇଠି କାଣାକେ ବ୍ରାହ୍ମଣର ଆଉ ଦରକାର, ହେନ୍ତା କି ନେଇ କହୁନ୍? ଏଇଟା ଫେର୍ ଆଲତି ଫାଲତି ଦିଆ ଦୁଇ, ପୂଜା ପୂଜି, ପାଣି ଢଳା ଢଳି, ଶିବଲିଙ୍ଗ ବନାବୁନି ହଉଛେ। ତାପରେ ମହାପୁରୁମାନକେ ସବୁ ଫୁଲ ଚନ୍ଦନ ସମସ୍ତଙ୍କର ଲଗେଇବେ ବୋଇଲେ ଏଇଟା ଆଣ୍ଟି କରନ୍ ଆଉ ଆମେ ଧରାଧରି କରୁ, ଆଉ ଫୁଲ ଚନ୍ଦନ ଯେନ୍ ଯେନ୍ଟା ନିଜେ ନିଜେ ଆମେ ଲଗେଇ ଦଉଁ ବୋଲୁନ୍। ତ ଆମେ ଏନ୍ତା କରୁ, ଆପଣମାନେ କେନ୍ତା କରନ୍ ଯେ ମୋତେ କମେଣ୍ଟ କରିକିରି ବତାବେ। ମୁଇଁ ଯେନ୍ 10 ବରଷ 12 ବରଷ ହେଲାନ ମୁଇଁ ଯାହା କରୁଛେ ନିକା, ମୁଇଁ ଏନ୍ତା ଏକା କର୍ସି, ଆଉ ଏମାନଙ୍କର୍ ସାଙ୍ଗରେ ଏକା କର୍ସି, କେନ୍ ଅଲଗା ନାଇଁ କି ଅଲଗା କେନ୍ ଆଡ଼େ ଯିବାର୍ ନାଇଁ। ଆଉ ଏନ୍ତା କର୍ସୁଁ, ଘରେ କଲେ ବି ଭଲ୍ ଲାଗ୍ସି, ଘରେ ରନ୍ଧାବଢ଼ା କରି କରି ବି କରି ହେସି ହେନ୍ତା ବୋଲ୍ସି ମୁଇଁ। ଆଉ ଘରେ ତ ଆମର୍ ବ୍ରାହ୍ମଣ ଥାଇକିରି ମୁଇଁ କେନ୍ ଅଲଗା ଘରକେ ଯିମି ବୋଲ୍ସି। ମତେ ଭଲ୍ ଲାଗ୍ସି ଘରେ କର୍ବାର୍ ଲାଗି। ଆଉ ମୁଇଁ ଆଣ୍ଟି ସାଙ୍ଗେ ନେଇକା ମୁଇଁ ସବୁ ପୂଜା ପାଠରେ ଆଣ୍ଟି ସାଙ୍ଗେ କର୍ସି। କାର୍ତ୍ତିକ ପୂର୍ଣ୍ଣିମା ବୋଲେ ସବୁ କିଛି, କାର୍ତ୍ତିକ ଗାଧି ବି ଆମେ ବାହାରକେ ଯାଏସୁଁ, ହେନ୍ତା ପୂଜା ପାଠ। ଦେଖୁନ୍, ଏଇଟା ପୂଜା ପୂଜି ଆମେ ସବୁ ସାରିଦେଲୁ। ଆଉ ଏଇଟା ସେ ନାନୀକେ କହିଲୁ କି ତମେ ବହି ପଢ଼ ବୋଲିକିରି, ସେ ବହି ପଢ଼ୁଛନ୍। ଆଉ ହେନ୍ତା ବି ତ ମୋର୍ ଆଖିରେ ଦିଶେନି, ମୁଇଁ ଟିକେ କାଣିଟା ବୋଇଲେ ପୂଜା ଦିନ ହେଲେ ଚଷମା ପିନ୍ଧମି କାଁ, ନାଇଁ ପିନ୍ଧେ। ତ ହେଥିର୍ଲାଗି ବୋଲିକିରି ସେ ନାନୀ ଚଷମା ଆଣିଥିଲେ, ତ ସେମାନେ ପଢ଼ୁଛନ୍ ବହି। ଆଉ ଏଥର ବହି ମାନେ ନେଇକା ପୁରା ଛୋଟ ଛୋଟ, ଆଠ କେତେ 8 ପୃଷ୍ଠା କି କେତେ ହେନ୍ତା ରହୁଛେ। ବହୁତ ଛୋଟ ଛୋଟ ବହି ମାନେ ଜଲ୍ଦି ସରିଯାଉଛି। ପୂଜା କଲାବେଳେ ପୂଜା କଲା ପରି ବି ନାଇଁ ଲାଗୁ। ଆଉ ଆଜି ନାଇଁ କାଁ ପାଗ୍ ଏନ୍ତା କରିଥିଲା ଯେ କାଣା କହେମି, ମସ୍ତ ଲାଗୁଥିଲା। କାଇଁ ଯେ କୁହନ୍ ତ, ମେଘୁଆ ମେଘୁଆ କରିଥିଲା କି ନାଇଁ, ତାପରେ ଆମେ ପୂଜା କଲା ଟାଇମ୍ରେ ଡ୍ରପ୍ ଡ୍ରପ୍ ପାଣି ପଡ଼ୁଥିଲା ଟିକେ ଟିକେ, ତ ଭଲ୍ ଲାଗୁଥିଲା। ଆଉ ମୁଇଁ ନାଇଁ କାଁ ଆଜି ଫେନ୍ସି ଶାଢ଼ୀ ପିନ୍ଧ୍ମି ବୋଲି ଭାବୁଥିଲି, ଫେର୍ ତାପରେ ହେଠୁ ଫେର୍ ଭାବିଲି ଗରମ ଲାଗୁଛି କେନ୍ତା କରି। ଗଲା ଥର ମୁଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲି, ତାର ବି ଇଟା ପିନ୍ଧିଥିଲି କି ନାଇଁ ବୋଇଲେ ଭାବିଲି ଏଥର ମୁଇଁ କଟନ୍ଟା ଗୋଟେ ପିନ୍ଧ୍ମି, ଗରମ ଲାଗୁଛି ଏକ୍ସେସ୍ଟେ ବୋଲି ଭାବୁଥିଲି, ବୋଇଲେ ହେଟାକେ ପିନ୍ଧି ଦେଇଛେଁ। ପଛେକା ଫେର୍ ମୋର୍ ସାଙ୍ଗମାନେ କହିଲେ କି ନାଇଁ, ଆଣ୍ଟି ବି କହିଲେ ଆରୁ ଯ ଯିବ ଅଲଗା ଶାଢ଼ୀ ପିନ୍ଧିବ ବୋଲେ ଯେ ମୁଇଁ ନାଇଁ ପାରେନ, ଆର୍ ଯାଇଯିବ, ଆମେ ଇଟା ପିନ୍ଧିଦେମି ନ, ଗରମ କେତେଟେ ଲାଗୁଛି ବୋଲି ଆମେ କଟନ୍ଟାକେ ପିନ୍ଧି ଦେଇଥିଲି। ଆଉ ଆଣ୍ଟି ଆମର୍ ସମ୍ବଲପୁରୀ ପିନ୍ଧିଛନ୍, ମୋ ନାନୀ ଗୋଟେ ବି ଏଟା ସମ୍ବଲପୁରୀ ପିନ୍ଧିଛନ୍, ଆଉ ଦୁଇ ଭଉଣୀ ମାନେ ଫେନ୍ସି ଶାଢ଼ୀ ପିନ୍ଧିଛନ୍।
ଯେନ୍ତା ସେନ୍ତା କରି ଘରର୍ କାଣା କି ଆମେ ଘରଟା ଘରେ ପୂଜା କରିଦଉଛୁଁ କି ନାଇଁ, ହେଥିର୍ଲାଗି ନିକା ବେଶୀ ସଜବାଜ ହେବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, କେନେ କିଏ ଦେଖ୍ବା ଯେ ବୋଲୁଛୁଁ। ଆଉ ଇଟା ବାହାର୍କେ ଯେନ୍ତା ଇ ଦୁଇ ଭଉଣୀ ଯେନ୍ତା ଇନ୍କେ ଆମର୍ ପୂଜା କରି ଆସିଛନ୍, ହେନ୍ତା ଯଦି ଆମେ କେନ୍କେ ବାହାର୍କେ ପୂଜା କରି ଯିବାର୍ ଥିଲେ ନିକା ଆଉ ଏ ଲୁକ୍କେ ନିଜକେ ବି ଲାଗ୍ସି କି ମୁଇଁ ଟିକେ ପିନ୍ଧା ଉଡ଼ା କର୍ସି, ସୁନା ଗହଣା କି ଭଲ୍ ଶାଢ଼ୀ ସୁଢ଼ା ଏନ୍ତା ବି ଲାଗ୍ସି। ଘରଟା ଘରେ କାଣାକେ ସଜେଇ ହେମି ବୋଲି ଲାଗ୍ସି, ଆଉ ହେଥିର୍ଲାଗି। ଆଉ ମୋର୍ ତ ଜାଣିଛନ୍ ହେୟାର୍ ଷ୍ଟାଇଲ୍, ମୁଇଁ ଏନ୍ତା ଏକା, ମୁଇଁ କେନ୍ ଆଡ଼େ ଗାଁ ଗଲେ ବି ଏନ୍ତା, କେନ୍ ଆଡ଼େ ବିହା ଗଲେ ବି ଏନ୍ତା, ଆରୁ ପୂଜା କଲେ ବି ଏନ୍ତା। ମୋର୍ ସବୁବେଳେ ଏଇଟା ନ, ମୁଇଁ ଆଉ ଅଲଗା ମୁଣ୍ଡ ମୁଣ୍ଡା କୁଣ୍ଡେଇ କୁଣ୍ଡା ନାଇଁ ଜାଣେ, ଏନ୍ତା ଏକା ମୁଇଁ ଥିସି। ମୁଇଁ ପୁରା ସିମ୍ପଲ୍ ରହେବାର୍ ଲାଗି ମତେ ଭଲ୍ ଲାଗ୍ସି। କାଁ କର୍ମି, ମୋର୍ ଆଦତ୍ ସେଟା। ଆଉ ପୂଜା ପାଠ୍ କରୁଛୁଁ, ମଝିରେ ମଝିରେ ଫେର୍ କଥା ପଦେ ପଦେ ହେଇ ଦଉଛୁଁ। ଦେଖୁନ୍ ମୋର୍ ଭିଡ଼ିଓକେ ଆପଣମାନେ ଏନ୍ଜୟ କରୁନ୍, ଆମେ କେନ୍ତା ପୂଜାରେ ଏନ୍ଜୟ କଲୁ ଯେ ଆପଣମାନେ ଦେଖିକିରି ଏନ୍ଜୟ କରୁନ୍। ଆମେ ଖୁବ୍ କଥା କହୁଛେ ନା, ହେନ୍ତା ଭାବୁଥିବେ କଥା କେତେ କହୁଛେ ବୋଲିକିରି। ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଲେ ବି ଭଲ୍ ନାଇଁ ଲାଗେ ବୋଲୁନ୍ ତ, ଟିକେ ଟିକେ ଆଦତ୍ ପଡ଼ିଗଲାନ। ଆପଣମାନେ ତ ହେନ୍ତା କେନ୍ ବାହାରିଆ ଲୋକ୍ ଯେ, ମୋର୍ ତ ୟୁଟ୍ୟୁବ୍ ପରିବାର ଆପଣମାନେ ତ, ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେମି ଯେ କାର୍ ସାଙ୍ଗେ କଥା ହେମି, ହେଁ କି ନାଇଁ? ଆରୁ ମୁଇଁ ମୋର୍ ହଜବେଣ୍ଡ ଲାଗି ସାର୍ଟ କିଣିଥିଲି। ମୁଇଁ ତ ସବୁବେଳେ ମୁଇଁ କିଣିଛେଁ, ମୁଇଁ କିଣିଛେଁ ବୋଲୁଛେଁ। ଏଇଟା ଆମ ଘର ପଠେଇଥିଲେ ସାର୍ଟ। ଆରୁ ଏନ୍ତା ଚାଲିଛେ ପୂଜା ପାଠ, ଆଉ ଆପଣମାନେ ଦେଖିକିରି ଏନ୍ଜୟ କରୁନ୍। ଆଉ ମୁଇଁ ତ ପୂଜାରେ ବି ଖୁବ୍ ଏନ୍ଜୟ କଲୁ। ଆଉ ମୁଇଁ ଏବେକା ଭଏସ୍ ଓଭର୍ ଦେଲା ବେଳେ ମୋର୍ ହଜବେଣ୍ଡ ମୋତେ ଡିଷ୍ଟର୍ବ କରୁଛନ୍, ଗାଡ଼ି ଢୁକେଇ ଦେମି। ହଁ, ଯ ଢୁକେଇ ଦେବ। ଜାଣି ଜାଣି ମୋତେ ସବୁବେଳେ ଡିଷ୍ଟର୍ବ କରୁଥିବେ ମୁଇଁ ଯେତେବେଳେ ଭଏସ୍ ଓଭର୍ ଦେସି ଆସିକିରି। ଆମେ ଦୁଇଟା ନେଇକା ସବୁବେଳେ କିଟିର୍ କିଟିର୍ ଲାଗିଥିସୁଁ ନ, ସେ ଯେନ୍ତାକି ଗୁଟେ ଭାଇ ଭଉଣୀ ଯେନ୍ତା ଲାଗୁଥିସନ୍ ନେଇକା, ହେନ୍ତା ଲାଗୁଥିସୁଁ। ବୋଲେ ମାଡ଼ ନାଇଁ ଲାଗୁ, ଝଗଡ଼ା ବି ନାଇଁ ହଉ, ହେନ୍ତା କୁଟୁର୍ କୁଟୁର୍ ଆମର ଏବେ ଯେନ୍ତା ନେଇକା ମୁଇଁ ଯେନ୍ତା ଭଏସ୍ ଓଭର୍ ଦଉଛେଁ, ସେ କହୁଛନ୍ ଗାଡ଼ି ଢୁକେଇ ଦେମି ଗାଁ, ଗାଡ଼ି ଢୁକେଇ ଦେମି, ହେନ୍ତା ଲାଗିଥିସି ନା ଆମର ଚିଟିର୍ ଚିଟିର୍। ଭଲ୍ ବି ଲାଗ୍ସି ବୋଲୁନ୍ ତ। ଇନେ ମୋର୍ ମା, ବାପା, ଭାଇ, ଭଉଣୀ କିଏ ନାଇଁନ, କିଏ ମୋର୍ ଅଛେ ଇନ? ତ ତାଙ୍କର୍ ସାଙ୍ଗରେ ସେ ମୋର୍ ମା ବି, ଭାଇ ବି, ବୁଆ ବି, ମା ବି, ଶାଶୁ, ଶ୍ୱଶୁର, ସବୁ କିଛି ବୋଲେ ସାଙ୍ଗ ସବୁ ଭାବି ଦେସି ବୋଲୁନ୍ ତ। ଆଉ କାଁ କର୍ମା, କେତେ ଦିନର୍ ଜିନ୍ଦଗି, ହାଁ କି ନାଇଁ? ଯେତ୍କି ଦିନ ବଞ୍ଚୁଛୁଁ ନୁନ୍ ଭାତ୍ ପଛେ ଖାଉଁ ନାଇଁ କାଁ, ସମସ୍ତେ ଆମେ ଭଲ୍ରେ ଥାଉଁ। ଆଉ ଆମର୍ ହଜବେଣ୍ଡର କାପାସିଟିକେ ନେଇକରି ଆମେ ଖୁସିରେ ରହେବାର୍ କଥା, ଆଉ ତାଙ୍କର୍ ଖୁସିରେ ଆମେ ବି ଖୁସି ହେବା କଥା, ହେଁ କି ନାଇଁ? ଆଉ ହେନ୍ତା ନାଇଁ କି ଜଷ୍ଟ ଫର୍ମାଲିଟି ପୂଜା କରନ୍ ଯେ କରିଦେବା କଥା ନାଇଁ। ଆଉ ପୂଜା କରବେ ବେଲେ ବି ଯେତ୍କି ବଡ଼ମାନଙ୍କର୍ନୁ ମୁଇଁ ଯେତ୍କି ଜାଣିଛେଁ କି ପୂଜା କଲେ ବି ସ୍ୱାମୀମାନଙ୍କର ଆୟୁଷ ଲମ୍ବା ହେସି ବୋଲି କୁହନ୍। ବିଶ୍ୱାସ ଅଛି, କରୁଛୁଁ, ସେଟା ଭଗବାନ ଉପରେ ନିର୍ଭର। ଆଉ ଆପଣମାନେ ଦେଖୁନ୍ ଆମର୍ ପୂଜା ପାଠ। ଆମେ ପୂଜା ହେଲା ବେଳେ ଫେର୍ ସେ ରୁନି କହିଲେ କି ମୁଇଁ ସେଲ୍ଫି ନେସି ବୋଇଲେ, ଫେର୍ ସେ ସେଲ୍ଫି ନଉଛନ୍ ପୂଜାରେ। ଆଉ ସେ କାଁ ବୋଲୁଥିଲେ ଜାଣିଛନ୍? ସେ କହିଲେ କି ଏଇଟା ଆମେ କଳି ଯୁଗର ସାବିତ୍ରୀ, ଏଇଟା ଆମେ କଳି ଯୁଗର ସାବିତ୍ରୀ ମାନେ, ଆଉ ତ ଟିକେ ଷ୍ଟାଇଲ୍ ନାଇଁ ମାରିଲେ ହେବା କାଁ, ପୂଜା କରୁଛୁଁ କି ଆମେ ଏଇଟା ସେଲ୍ଫି ନେଇ ଆସିଛୁଁ ବୋଲୁଥିଲେ। ଆଉ ଏଇଟା ସେମାନେ ସଂକଳ୍ପ ନାଇଁ କରିଥିଲେ କାଁ ବୋଇଲେ ଏଇଟା ସେ କିରଣ ଆସିକରି ସଂକଳ୍ପ କରୁଛନ୍। ଆଉ ଏବେକା ଆଲତି ଦମୁ ସମସ୍ତେ ଆଲତି। ଆଉ ଆଜି ତ ଖରା ନାଇଁ, ଆଉ ସୂର୍ଯ୍ୟ ପୂଜା ଫେର୍ କରବାର୍, ସୂର୍ଯ୍ୟ ପୂଜା ବି ହେଟା କରିଦେମୁ, ଆଲତି ବି ଦେଇଦେମୁ। ଆଉ ଖୁବ୍ ଆଉ ଗୁଟେ ଗୁଟେ ଘରକେ ଯିବେ ବୋଲେ ନିକା ସେ ଅଲଗା ଅଲଗା ପୂଜା କରସନ୍, ଆଉ ଆମର୍ ଇନେ ଅଲଗା ପୂଜା କରସନ୍। ସେ ଆଲତି ଫାଲତି ଦେଇଦେବେ, ସୂର୍ଯ୍ୟ ପୂଜା ପୂଜି ହେନ୍ତା କିଛି ନାଇଁ କରନ୍ ଗୁଟେ ଗୁଟେ ଘରେ ଖାଲି ହେନ୍ତା। ଆଉ ଇନେ ଆଣ୍ଟି ତ ଆମର୍ କେତେଟା ସେ ଗୀତ୍ ଗାଉଥିବେ ଯେ କହ ନାଇଁନ, ଗୁଟେ ବୋଇଲେ ଗୁଟେ, ଗୁଟେ ବୋଇଲେ ଗୁଟେ, ଗୁଟେ ବୋଇଲେ ଗୁଟେ, କେତେବେଳେ ସେଟା ସରେ ନାଇଁ। ଭଲ୍ ଲାଗ୍ସି। ହେଲେ ସେ ଗୀତ୍ ମାନେ ଫେର୍ ସବୁତିକ ଆମେ ଜାନ୍ଲେ ତ, ଆମେ ଫେର୍ ନାଇଁ ଜାଣୁ ବୋଲେ ତୁନ୍ ପଡ଼ି କୁନ୍ଦା ବେଡ଼ା ପରି ରହେବାକେ ବି ପଡ଼୍ସି। ସେମାନେ କହୁଥିବେ ବୋଲେ ଆମେ ଟିକେ ଟିକେ ଗୁଣଗୁଣେଇ ହଉଥିସୁଁ ଯେତ୍କି ଜାଣିଥିସୁଁ ବୋଲୁନ୍ ତ। ଆରୁ କାଁ କର୍ମା, ଆମେ ପାଳିଆ ଧରୁଥିସୁଁ। ତାଙ୍କର୍ ହେତ୍କି ଏଜ୍ ହେଇଗଲେ କେ ଜାନେ ଆମେ ବି ସାଲେ ଶିଖିଯିମି। ମୁଇଁ ତ ଭାବସିଁ କି ମୁଇଁ ଆଣ୍ଟି ସାଙ୍ଗେ ଯଦି ଯାହେଲେ ରହିଯିମି ଆଉ କେତେ ବରଷ ବେଲେ ମୁଇଁ ବି ଶିଖିଯିମି ଯାହେଲେ ବୋଲି ଭାବସିଁ ବୋଲୁନ୍ ତ। ତାଙ୍କର୍ ସାଙ୍ଗେ ତ ସବୁ ପୂଜା ପାଠ କରୁଛେଁ କି ନାଇଁ। ଠିକ୍ ଅଛି, ଆପଣମାନେ ଦେଖୁନ୍ ମୋର୍ ଭିଡ଼ିଓକେ, ଆପଣମାନେ ଏନ୍ଜୟ କରୁନ୍। ଭଲ୍ ଲାଗଲା ବୋଇଲେ ବି କମେଣ୍ଟ କରବେ, ଭଲ୍ ନାଇଁ ଲାଗଲା ବୋଇଲେ ବି କମେଣ୍ଟ କରବେ, ଆଉ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ମାନେ ମୋର୍ ପୁରୁଣା ସବସ୍କ୍ରାଇବର୍ ମାନଙ୍କୁ, ସେମାନଙ୍କୁ ବହୁତଟେ ବହୁତଟେ thank you, ଦିଲ୍ ସେ thank you. ଆଉ ମୋର୍ ନୂଆ ସବସ୍କ୍ରାଇବର୍ ମାନେ ଯେନ୍ମାନେ ନାଇଁ କରି ବୋଇଲେ ସବସ୍କ୍ରାଇବ୍ କରିଦଉନ୍, ଆଉ ଯେନ୍ମାନେ କରିଛନ୍ ଆଜିକାଲି ବୋଇଲେ ସେମାନକେ ବି ବହୁତଟେ welcome.
ମୋର୍ ଚ୍ୟାନେଲ୍ରେ। ଆଉ ମୋର୍ ଭିଡ଼ିଓ ଦେଖୁଥାଉନ୍, ଏନ୍ତା ମୋତେ ଆଶୀର୍ବାଦ କରୁଥାଉନ୍, ମୁଇଁ ଆଗ୍କେ ଆଗ୍କେ ଯାଉଥାଏ। ଆଉ ମୁଇଁ ନେଇକା କାଣା କହେମି, ମୋର୍ ଭିଡ଼ିଓ ନେଇକା ମୁଇଁ ଏଇଟା କାଟ୍ଲି ଯେ ଏଇଟା ମୁଇଁ ଗୋଟେ ଅଲଗା ଆପ୍ସରେ ଡାଉନଲୋଡ଼୍ ଏବେ ଏଇଟା କଲି ଇନଷ୍ଟଲ୍ ଯେ ନିକା ଏଥିରେ ମୁଇଁ ଏଇଟା କରୁଛି ଯେ ଏଥିରେ ମୁଇଁ ଭାବୁଥିଲି 15-18 ମିନିଟ୍ର ଭିଡ଼ିଓ ରଖିଦେମି ବୋଲି, ହେଲେ ଏଥିରେ ରଖି ନାଇଁ ହେବ, ନାଇଁ ହେଲା, ଅଧିକା ନାଇଁ କଟଲା। ଏଇଟା କେତେ ଭିଡ଼ିଓ ଥିଲା 48ର ମିନିଟ୍ର, ତ ଏଇଟା 22 ମିନିଟ୍କେ ମୁଇଁ କରିଦେଇଛେଁ। ଆଉ ଯେତେ କମ୍ କଲି ଆଉ ନାଇଁ ହେଲା, ତ ଟିକେ ଲମ୍ବା ହେଇଗଲା ଭିଡ଼ିଓ ମୋର୍, ଟିକେ ସରି। ନାଇଁ, ଏଇଟା ମୁଇଁ ଚେଷ୍ଟା କରମି ବହୁତ ସର୍ଟ କରବାର୍ ଲାଗି। ଆଉ 22 ମିନିଟ୍ର ଭିଡ଼ିଓ ହେଇଯାଇଛି କି ନାଇଁ, ତ ଆପଣମାନକେ ବି ଖରାପ ଲାଗ୍ବା ଏତ୍କି ଟାଇମ୍ ଦେଖ୍ବାର୍ ଲାଗି। ତ ସେକେଣ୍ଡ ଟାଇମ୍ ମୁଇଁ ଚେଷ୍ଟା କରମି କମ୍ କରବାର୍ ଲାଗି ଇଟା। ତ ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍, ଆମେ କେନ୍ତା ଆଳତି ଦଉଛୁଁ ଯେ ଆମର୍ ସାଙ୍ଗରେ ଯେନ୍ମାନେ ନାଇଁ ପୂଜା କରି ବ୍ରତ, ସେମାନେ ବି ଟିକେ ଆମର୍ ପୂଜା ପୂଜି ଦେଖିଲେ ଆର ବର୍ଷ କରବେ ଇଣ୍ଟରେଷ୍ଟରେ। ତ ଦେଖୁନ୍, ମୋର୍ ଭିଡ଼ିଓକେ ୱାଚ୍ କରୁନ୍। ମୁଣ୍ଡିଆ ଗୁଟେ ଗୁଟେ ମାରି ଦଉଛୁ ସମସ୍ତେ ଢି ଢି। ଆଉ ସେ ଛୁଆମାନକେ ବି ଭୋକ୍ କରବାନ, ଲେଟ୍ ହେଇଗଲାନ, 1:30 ବାଜିଗଲାନ ଯାହାହେଲେ। ତ ପୂଜା ପାଠ ଆମେ ଜଲ୍ଦି ଜଲ୍ଦି ହେଥିଲାଗି ଟିକେ କରିଦଉଛୁଁ। ଫେର୍ ଏବେକା ବେଢ଼ା ବୁଲବାର୍ ଅଛି। ଏଇଟା ଆମେ ଧଇଲୁନ ଆମର୍ ହଳଦୀ ଗଣ୍ଠି, ମହାପ୍ରଭୁ ମହାପୁରା ସବୁ, ଆରୁ ଏନାକେ ଏଇଟା ବେଢ଼ା ବୁଲମୁ। ବେଢ଼ା ବୁଲି ଦେଲେ ସଲାନ ପୂଜା ବୋଲ, ଆର୍ କାଣା। ଆଉ ବେଢ଼ା ବୁଲଲା ବେଳେ ଯେନ୍ ଗୀତ୍ ନେଇ ଗାଁ ଗାଉଛନ୍ ଆଣ୍ଟି ଆମର୍, କେତେ ସୁନ୍ଦର ଗୀତ୍ ଗାଉଛନ୍। ହେଲେ ନେଇ ଗାଁ ସେ ମଝିରେ ମଝିରେ ଜଣେ ଜଣେ କଥା କହି ଦଉଛନ୍ କି ନେଇ, ହେଥିର୍ ଲାଗି ବୋଲିକିରି ମୁଇଁ ମ୍ୟୁଟ୍ କରିଦେଲି ସାଉଣ୍ଡକେ, ସରି। ମୁଇଁ ଭାବୁଥିଲି ଭିଡ଼ିଓ ସୁଟ୍ କରବାର୍ ଆଗରୁ ମୁଇଁ ସାଉଣ୍ଡକେ ଦେମି ବୋଲି, ହେଲେ ନେଇ ଗାଁ ଜଣେ ଜଣେ ଆମେ ମଝିରେ ମଝିରେ କିଏ କିଏ କଥା ହେଇ ଦଉଛନ୍ତି କି ନି ବୋଇଲେ ଆପଣମାନକେ ଖରାପ ଲାଗ୍ବା ବୋଲି ଆଉ ସେଟାକେ ମ୍ୟୁଟ୍ କରିଦେଇଛେଁ, ସରି। ଆଉ ସେକେଣ୍ଡ ଟାଇମ୍ ନାଇଁ କରେ। ଆଉ ମୁଇଁ ଇ ବର୍ଷ ନିକା କାର୍ତ୍ତିକ ପୂର୍ଣ୍ଣିମାରେ ମୁଇଁ ଆପଣମାନକେ ମୋର୍ କାର୍ତ୍ତିକର ଭିଡ଼ିଓ ଦେଖାମି, ଦେଖିବେ ସବୁ କେନ୍ତା ମସ୍ତ ମଜା କରସୁଁ ଆମେ ଯେ। ପୁରା ଆଜି ନିକା ସେ କାର୍ତ୍ତିକ ପୂର୍ଣ୍ଣିମା ଗାଧଲା ପରେ ଲାଗୁଥିଲା, ଏ ବେଢ଼ା ବୁଲଲା ବେଳକେ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡେଲି ବେଢ଼ା ବୁଲସୁଁ କି ନାଇଁ, ସେଟା ମନେ ପଡ଼ୁଥିଲା ଆଜି। ଆଉ ଏଟା ବି କଥା ହଉଥିଲୁ। ଦେଖୁନ୍ ଆମର୍ ପୂଜା ଆମେ କେନ୍ତା କରୁଛୁଁ ଯେ ସାବିତ୍ରୀ ମାନେ ସତ୍ୟବାନ ଲାଗି। ସତ୍ୟବାନ ମାନେ ଘରେ ଅଛନ୍, ଚାରିଥରକେ ଦେଖୁଛନ୍ ପୂଜା ସଲା କି ନାଇଁ ବୋଲି। ଆଉ ଇ ଦୁଇଟା ମୋର୍ ଯେନ୍ ସାଙ୍ଗ ଆସିଛନ୍ ନାଇଁ କାଁ, ତାଙ୍କର୍ ହଜବେଣ୍ଡ ମାନେ ବି ଚାରିଥରକେ ଆସୁଛନ୍। ଆଉ ସେ ଏମାନେ ସେ କେତେବେଳେ ସିନ୍ଦୁର ଛାଡ଼ି ଦେଇଥିଲେ, କେତେବେଳେ ହଳଦୀ ଛାଡ଼ି ଦେଇଥିଲେ ଯେ ସେ ବିଚରେ ଧରି ଧରି ଆସୁଥିଲେ। ଆଉ ସାବିତ୍ରୀ ଯଦି ଦିନ ସାରା ଉପାସ ରହିକରି ଯଦି ବ୍ରତ କରୁଛେ ସତ୍ୟବାନ ଲାଗି, ସତ୍ୟବାନ ହେଲେ ଏତ୍କି ନାଇଁ କରେ କାଁ କହୁନ୍ ତ। ଖୁବ୍ ମଜା ଲାଗ୍ଲା ବି, ଆମେ 5-6 ଜଣ ହେଲେ ବି ନାଇଁ କାଁ ଖୁବ୍ ମଜା ଲାଗ୍ଲା। ସେମାନେ ସେଟା ଛାଡ଼ି ଦେଇଥାନ୍ ବୋଲେ ସେମାନେ ଫେର୍ ଆଣିଦିଅନ୍ ଥର ଥରିକିରି ବୋଲେ ଖୁବ୍ ମଜା ଲାଗୁଥାଏ, ହସା ଲାଗୁଥାଏ। ଆଉ ଟିକେ ମେଘୁଆ କରୁଛି ଯେ ଖୁବ୍ ଟିକେ ଖୁସି ବି ଲାଗୁଛି ଆଜି। ଦେଖୁନ୍ ଆମର୍ ଭିଡ଼ିଓକେ ଆପଣମାନେ ୱାଚ୍ କରୁନ୍। ମୁଇଁ ମଝିରେ ନେଇକା ଏଇ ମ୍ୟୁଜିକ୍ ଦେବାର୍ ଲାଗି ଭାବସିଁ ଯେ ମୋର୍ ମୋବାଇଲରେ କାଣା କି ଟିକେ ଅଛି ହେନ୍ତା କେତେଟା ଜିନିଷ୍, ଯେନ୍ଟାକି ମୁଇଁ ମ୍ୟୁଜିକ୍ ଯଦି ଏନାକେ ରଖ୍ମି ମୋବାଇଲରେ ବୋଇଲେ ନେଇକା ସେଟା ମାନେ ମତେ ଡିଲିଟ୍ କରବାକେ ପଡ଼ବା। ତ ହେଥିର୍ ଲାଗି ବୋଲିକିରି ମୁଇଁ ସେଟା ଡିଲିଟ୍ କରି ନାଇଁ ପାରବାର୍। ଆଉ ସେଟା ମତେ ମୋବାଇଲରେ ରଖବାର୍ଟା ନିହାତି ଜରୁରୀ। ସେଥିର୍ଲାଗି ବୋଲିକିରି ମୁଇଁ କାଟି ନାଇଁ ପାରବାର୍। ଆଉ ହେଥିର୍ଲାଗି ବୋଲି ମୁଇଁ କେତେବେଳେ କେତେବେଳେ ମ୍ୟୁଜିକ୍ ଦେବାର୍ ଲାଗି ଯେନ୍ ଚାହେଁସି ନିକା, ମୁଇଁ ସେଥିର୍ଲାଗି ଦେଇ ନାଇଁ ପାରେ। ଆଉ ଆପଣମାନେ ବି ଭାବୁଥିବେ, ଇଏ ଯେତେବେଳେ ମୁଇଁ ମୋର୍ ଭିଡ଼ିଓକେ ୱାଚ୍ କରୁ ବୋଲି କହେସିଁ, ତ କିଛି ଗୋଟେ ମ୍ୟୁଜିକ୍ ଦେବା କଥା ବୋଲି ଭାବୁଥିବେ। ମୁଇଁ ଦେବା ଲାଗି ଚାହେଁସି, ହେଲେ କାଁ କର୍ମି, ମୋର୍ ମେମୋରି ଫୁଲ୍ ହେଇଯାଇସି, ତ ହେଥିର୍ଲାଗି ବୋଲି ମୁଇଁ ଦେଇ ନାଇଁ ପାରେ। ଆଉ ଭାବୁଛେଁ ଆଉ ଗୋଟେ ମୋବାଇଲ୍ ଯଦି କିଣ୍ମି, ସେ ମୋବାଇଲ୍କେ ମୁଇଁ ଟ୍ରାନ୍ସଫର୍ କରିଦେମି, ହେଲେ ମୁଇଁ ଏଥିରେ କିଛି ବି କରିପାରମି ବୋଲି ଭାବୁଛେଁ। ଦେଖୁଁ, ଲକଡାଉନ୍ ସଟ୍ଡାଉନ୍ ତ ସବୁ ଚାଲିଛି। ଆଉ ବେଢ଼ା ବୁଲି ସାଇଲୁ, ମୁଣ୍ଡିଆ ମୁଣ୍ଡି ମାରମୁ। ଆଉ ସମସ୍ତଙ୍କର ସବୁ ଏଇଟା କରିସାରିଲୁନ। ଆଉ ଛୁଆମାନେ ମୋର୍ ବୁତରୁ ତ କାନ୍ଦୁଛି, ଖଟୁ ପଡ଼ିଗଲା। ମୁଇଁ ଏଇନେ ପୂଜା କରୁଛେଁ ଆଉ ଭିତରେ ଥିଲା କି ନାଇଁ, ସେ ଟିଭି ଦେଖୁଥିଲା, ତ ସେ କାନ୍ଦୁଥିଲା କାଇଁ ଯେ, ଆଉ ସେଠୁ ଏଥର ସେ ଉତରିମି ବଏଲା କି ନେକା ଖଟୁ ପଡ଼ିଗଲା ଯେ ମତେ ଟିକେ ନାଇଁ ଭଲ୍ ଲାଗ୍ଲା, ମୋର୍ ମନ୍ ଟିକେ ଖରାପ ଲାଗ୍ଲା, ମୋର୍ ଛୁଆ ପଡ଼ିଗଲା ବୋଲିକିରି। ଆଉ ଏଇଟା ଆଳତି ଆମେ ଦେଇଥିଲୁ ଯେ ନେଇକା ସେଟା ଆଳତି ନାଇଁ ନେଇଥିଲୁ, ବେଢ଼ା ନାଇଁ ବୁଲୁଥିଲୁ ଯେ ହେଥିର୍ ଲାଗି ବୋଲିକିରି ନଉଛୁଁ ଏବେକା। ଆମର୍ ଗୋଡ଼୍ ମାନେ ସମସ୍ତେ ଠିଆ ହେଇଛନ୍, ମୋର୍ ଗୋଡ଼୍ ମାନେ କାଟ୍ଲା ଯେ ବୁଆ ମୁଇଁ ବସିଛେଁ, ମତେ ଭଲ୍ ନାଇଁ ଲାଗ୍ଲା। ଥରେ ଥରେ ନେଇକା ମୋର୍ BP ଲୋ ନାଇଁ ହେଇଯାଏସି ଗାଁ ଦିନେ ଦିନେ ବୋଇଲେ ମୋର୍ BP ଲୋ ହେଇଗଲେ ମୋର୍ ମୁଣ୍ଡ ବୁଲାସି, ତ ମତେ ଟିକେ ଭଲ୍ ନାଇଁ ଲାଗ୍ଲା ଯେ ମୁଇଁ ହେଥିର୍ଲାଗି ବସି ଦେଇଛେଁ, ସେମାନେ ସବୁ ଠିଆ ହେଇଛନ୍। ଆଉ ଏଇଟା ଆମେ ସୂର୍ଯ୍ୟ ପୂଜା କରୁଛୁଁ। ଦେଖୁନ୍ ମୋର୍ ଭିଡ଼ିଓକେ ଆପଣମାନେ ପୁରା ଖୁସି ଖୁସିରେ। ଆଉ ଯଦି ମୁଇଁ କିଛି ପ୍ଲିଜ୍ ବି କିଛି ବି ଯଦି ମୁଇଁ ଭୁଲ କରିଥିମି, ପ୍ଲିଜ୍ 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 ମୋତେ ମାଫ କରିଦେବେ। ଆଉ ଯଦି ଆମେ ପୂଜା କରି ନାଇଁ ଜାଣବାର୍ ବୋଲେ ବି ବତାବେ କି ଏନ୍ତା ନାଇଁ କରନ୍, ତମେ କେନ୍ତା ଏନ୍ତା କରୁଛ ବୋଲି। ଆଉ ଯଦି ଭଲ୍ କରୁଛୁଁ ବୋଇଲେ ବି ଭଲ୍ କମେଣ୍ଟ ଦେବେ। ଆଉ ଆପଣମାନେ କମେଣ୍ଟ କରିବେ, ପୁରା ଜୋରଜାର ଆକାରରେ ଧୂଆଁ ଛୁଟେଇ ଦେବେ କମେଣ୍ଟରେ କି ମୋତେ ବି ଖୁସି ଲାଗ୍ବା, ଇଣ୍ଟରେଷ୍ଟ ଲାଗ୍ବା। ଆମର ଏଇଟା ପୂଜା ପାଠ ସଲାନ। ଆଉ ଆମେ ଏବେ ଆମର୍ ଘର ଦ୍ୱାର ଯିବା ଲାଗି ଆମେ ରେଡ଼ି ହେମୁ ଲାଗି। ଆମର୍ ଘର ବେଲେ କାଣା, ଆମ ଘର ବାଟେ ତ ପୂଜା କରୁଛୁ। ଆମର୍ଟା ନେଇକିରି ଗଲେ ଫେର୍ ବନ୍ଦାପଣା ଚାଲ୍ବା ଘରେ। ଆଉ ଏଇଟା ସେ ଯେନ୍ ବର ଗଛ, ପିପଲ ଗଛ, ଯେନ୍ ତୁଳସୀ ଗଛ ନାଇଁ ଧୁଇଥିଲୁ ଯେନ୍ ପାଣି, ସେଟା ମାନେ ଟିକେ ଟିକେ ଘରକେ ନେଇକିରି, ପାଣି ବୋଇଲେ କ୍ଷୀର ଯେନ୍ ସେଟାକେ ଧୋଇଥିଲେ ଯେନ୍ ସେଟାକେ ନେଇକିରି ଟିକେ ଟିକେ ଯିମୁ ଆମେ। ତ ଏଟାକେ ସବୁ ଏଇଟା କରିଥିଲେ, ମୋର୍ ଗ୍ଲାସ୍ରେ ସେଟା ଏଟା କରିଥିଲେ କିନି ବୋଇଲେ ହେଟା କରୁଛୁଁ। ଆଉ ଏବେକା ଯିମୁ। ଆଉ ବ୍ରାହ୍ମଣ ବେଲେ ସେ ମୁଇଁ ଏଟା ବେଳେ ବୁଡ଼େ ସନ୍ଧ୍ୟା ଟାଇମ୍ରେ ଭଏସ୍ ଓଭର୍ ଦଉଛେଁ କି ନାଇଁ ବୋଲେ ମୋତେ ନିଦ ନିଦ ଲାଗୁଛେ, ସରି, ମଝିରେ ହାଇ ଆସିଗଲା। ଆଉ ଏଇଟା ନେଇକା ଆମେ ପୂଜା ସାରିଲା କି ନେକା ସମସ୍ତେ ଯେନ୍ ଚୁଡ଼ି ବ୍ରତ ସିନ୍ଦୁର ଆମେ ପିନ୍ଧା ପୁନ୍ଧି ସବୁ ବର୍ଷ ହେସୁଁ ଏନ୍ତା। ଆଉ ଆମେ ଏଟା କରୁଛୁଁ ହେନ୍ତା ଚୁଡ଼ି ବ୍ରତ ପିନ୍ଧେଇ ଦେସୁଁ ବୋଇଲେ ପିନ୍ଧେଇ ନାଇଁ ଧରେଇ ଦେସୁଁ, ଆରୁ ସିନ୍ଦୁର ଟିକେ ଟିକେ ଲଗା ଲଗି ହେଇକିରି ଏନ୍ତା ଜୁହାର ଜୁଖାର ଚାଲେ। ଆଉ ମୋର୍ଟା ମୁଇଁ ସେ ବକ୍ସରେ ରଖିଥିଲି କିନି, ହେଥିର୍ ଲାଗି ବୋଲିକିରି ମୁଇଁ ବରକେ ନେବାର୍ ଲାଗି ମତେ ଟିକେ ଟାଇମ୍ ଲାଗ୍ଲା। ଦେଖୁନ୍ ଆମର୍ ପୂଜା, କାଁ କର୍ମା, ଯେନ୍ତା ଜାଣିଛୁ ହେନ୍ତା କରୁଛୁଁ। ଘରେ ଆଉ ନିଜର୍ ଘରେ ବ୍ରାହ୍ମଣ ଥାଇକିରି ଆମେ କାର୍ ଘରକେ ପୂଜା କରି ଯିମୁ, ଏକଣ ସେକଣ ହଉଥିମୁ କହୁନ୍ ତ, ଠିଆ ହେବାର୍ ଲାଗି ବସ୍ବାର୍ ଲାଗି ଜାଗା ନାଇଁ, ହେଥିର୍ଲାଗି ଘରଟା ଘରେ କର୍ସୁଁ। ଆଉ ଆମର୍ ପୂଜା ପାଠ ତ ସର୍ଲା, ଏବେକା ଯିମୁ ଘରକେ। ନଡ଼ିଆ ପିଟା ପୁଟି ବି କରିଦେଲେନ। ଦେଖୁନ୍, ମୋର୍ ଭିଡ଼ିଓକେ ଟିକେ ଲମ୍ବା ହେଇଗଲା ଆଜି, ମତେ ବି ଟିକେ ଖରାପ ଲାଗୁଛି। ତ କାଣା କରିପାରମି କହୁନ୍, ଏଥିରେ ତ କାଟି ନାଇଁ ହେବାର୍, ଏଟା କାଣା କର୍ମି ଆରୁ। ଏଇ ଆପ୍ସକେ ମୁଇଁ ଯେନ୍ ଏଟାକେ ଡିଲିଟ୍ କରିଦେମି, ଅଲଗାଟା ଗୋଟେ କାଣା ଆଉ ଡାଉନଲୋଡ଼୍ କରମି। ଏଇଟା କାଣା କି ବେଶୀ ଲମ୍ବା ହେଇଯାଉଛି, କଟି ନାଇଁ ପାରବାର୍। ବେଶୀ ସେ ବେଶୀ ବେଲେ 5-7 ମିନିଟ୍ କଟୁଛି, ନହେଲେ କଟବାର୍ ବି ନାଇଁ। ତ ଆପଣଙ୍କର ବି ଦେଖ୍ବାର୍ ଲାଗି ଆପଣମାନକେ ବି ବୋରିଂ ଲାଗ୍ବା, ମୋତେ ବି ଏତେ ଟାଇମ୍ ଭଏସ୍ ଓଭର୍ ଦେବାର୍ ଲାଗି ମୋତେ ବି ବୋରିଂ ଲାଗୁଛି। ଆଉ ଡାଟା ବି ସରୁବା, ମୋତେ ଭିଡ଼ିଓ ଯେନ୍ ପୋଷ୍ଟ କରମି ମୋର୍ ଡାଟା ବି ବେଶୀ ସରବା, ତ ସମସ୍ତଙ୍କ ଲସ୍ ହେଉଛି। ଠିକ୍ ଅଛି, ଆମେ ଯାଉ, ପୂଜା ସରିଲା, ଏବେ ସତ୍ୟବାନର ପୂଜା କର୍ମା। ଆଉ ମୋତେ ତ ହସା ଲାଗ୍ସି ଖୁବ୍ ଟେ ବୋଲୁନ୍ ତ, ମୁଇଁ ତ ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ପୂଜା କରୁଥିଲି ଯେ ମୋତେ ଖୁବ୍ ଟେ ଲାଜ ଲାଗୁଥିଲା। ଦେଖୁନ୍ ମୋର୍ ପୂଜା ମୁଇଁ କେନ୍ତା କର୍ସି ମୋର୍ ହଜବେଣ୍ଡକେ ଯେ ମୁଇଁ ଯେ ଯେନ୍ତା ଜାଣିଛେଁ ଫ୍ରେଣ୍ଡ ହେନ୍ତା କର୍ସି। ମୋତେ ତ ମୋର୍ ଶାଶୁ ନାଇଁନ ପାଖେ କି ମୋର୍ ମା' ନାଇଁନ ପାଖେ ଯେ ମୋତେ ବତାବେ, ମୁଇଁ ଏନ୍ତା କର୍ସି। ଦେଖୁନ୍ ମୋର୍ ଭିଡ଼ିଓକେ। ଆଉ ଯଦି ଫ୍ରେଣ୍ଡ ମାନେ ଯଦି ଆପଣମାନକେ ଭଲ୍ ଲାଗ୍ବା ମୋର୍ ଭିଡ଼ିଓ ବୋଲେ ପ୍ଲିଜ୍ ସେୟାର କରିଦେବେ ଆଉ ଲାଇକ୍ କରିବେ, ଲାଇକ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ, ଆଉ କମେଣ୍ଟ କରିବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ଖାଲି ମୋର୍ ଭିଡ଼ିଓକେ ଦେଖିକିରି ଛାଡ଼ି ଦଉଛନ୍, ପ୍ଲିଜ୍ ଆପଣମାନକେ ମୋର୍ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିଦେବେ। ଆଉ ଇନ ଲାଇଟ୍ ନାଇଁ ଥିଲା କି ନାଇଁ ବୋଇଲେ ସେ ଇନଭର୍ଟର୍ ଲାଇଟ୍ କେତେ ବୋଇଲେ ବେଶୀ ଅନ୍ଧାର ଅନ୍ଧାର ଦିଶୁଛି, ହେଥିର୍ ଲାଗି। ଦେଖୁନ୍ ମୋର୍ ପୂଜା, ମୋର୍ ହଜବେଣ୍ଡ ହସା ଲାଗୁଥିଲା ଯେ ସେମାନେ ଗୁଟେ ଆଡ଼େ ଦେଖି ଦଉଛନ୍। ଆଉ।
ଆଉ ଏ ଦୀପ୍ ନେଇକା କେତେଟେ ଗରମ ଥିଲା ବେଲେ ମୁଇଁ ତଳ ଆଡ଼େ ଗୋଟେ ପ୍ଲେଟ୍ରେ ଧରି ଦେଇଛେଁ। ପୁରା ଘଣ୍ଟେ ଦେଢ଼ ଘଣ୍ଟା ପରେ ଦୀପ୍ ଜଳୁଥିଲା କିନି ବାହାରେ, ବୋଲେ ସେଟାକେ କେତେଟେ ଗରମ ହେଇଯାଉଥିଲା, ଧରି ନାଇଁ ହଉଥିଲା, ତ ମୁଇଁ ଏଟା ପ୍ଲେଟ୍ଟାକେ ରଖିଦେଇଛେଁ। ଆପଣମାନେ ଭାବୁଥିବେ କି କାଇଁ ଯେ ଦୀପଟାକେ ପ୍ଲେଟ୍ରେ ରଖିଛି ବୋଲି। ମୁଇଁ ହେଥିର୍ ଲାଗି ବୋଲି ରଖିଛେଁ, ଖରାପ ନାଇଁ ଭାବବେ। ଧରି ନାଇଁ ହଉଥିଲା ତ ମୁଇଁ କେନ୍ତା କିନା ଧରତି କହନ୍ତୁ? ତାପରେ ମୋର୍ ଦୀପ୍ ଛୁଟିଆଟା କି ନେଇ, ହେଥିର୍ ଲାଗି ବୋଲିକିରି। ବଡ଼୍ ଦୀପଟେ ଅଛି ଯେ ମତେ ବଡ଼ଟା ହେଟା ହେଡ଼େ ବଡ଼ଟା ଫେର୍ ବାହାର କର, ମତେ ବାକ୍ସରେ ଏଟା ପଡ଼ିଛି, ନାଇଁ ବାହାର କରବାର୍। ଦେଖୁନ୍, ମୋର୍ ପୂଜା ପାଠ ସାବିତ୍ରୀ ବ୍ରତର୍ ସର୍ଲା। ଫେର୍ ବଞ୍ଚିଥିମି ବେଲେ ବର୍ଷରେ ଆର ବର୍ଷ ଯାଇକିରି କର୍ମି। ଆଉ ସେତ୍କି ଭଗବାନକେ ଡାକୁଛେଁ କି ଭଗବାନ ଭଲସେ ମତେ ରଖିଥାଉ, ମୋର୍ ହଜବେଣ୍ଡକେ ରଖିଥାଉ, ମୋର୍ ଛୁଆମାନକେ ରଖିଥାଉ, ସପରିବାର ଆପଣମାନକେ ବି ଭଲସେ ରଖିଥାଉ। ଫେର୍ ଦେଖା ହେମା ଆର ସାବିତ୍ରୀ ବ୍ରତରେ। ଆଉ ଭଗବାନ ସମସ୍ତଙ୍କେ ଖୁସିରେ ରଖିଥାଉନ୍, ସମସ୍ତଙ୍କର ହଜବେଣ୍ଡ ମାନେ ସମସ୍ତେ ଭଲରେ ଥାଉନ୍, ଆଉ ମୋର୍ ହଜବେଣ୍ଡ ବି ଭଲରେ ଥାଉନ୍, ଆଉ ମୋର୍ ଛୁଆମାନେ ବି ଭଲରେ ଥାଉନ୍। ଭଗବାନ ଏତ୍କି ଆଶୀର୍ବାଦ କରୁ। ମୋତେ ଧନ ସମ୍ପତ୍ତି କିଛି ବି ଦରକାର ନାଇଁନ, ମୁଇଁ ଲୁଣ ଭାତ ଖାଇଲେ ବି ଖୁସି। ମୋର୍ ହଜବେଣ୍ଡ ଥାଉନ୍, ମୋର୍ ଛୁଆମାନେ ଥାଉନ୍, ମୋର୍ ପରିବାର ଥାଉନ୍, ଆଉ ଆପଣମାନେ ବି ସମସ୍ତେ ଥାଉନ୍, ଭଲରେ ଥାଉନ୍, ଆଶୀର୍ବାଦ କରୁନ୍ ମୋତେ। ମୋର୍ ହଜବେଣ୍ଡ ଯେନ୍ତା ଆଶୀର୍ବାଦ କଲେ, ଆପଣମାନେ ବି ଏନ୍ତା ଆଶୀର୍ବାଦ କରୁନ୍ କି ଆମର୍ ଏ ସୁଖର ପରିବାର ସବୁଦିନେ ସୁଖୀରେ ଥାଉ ଆଉ ଆପଣମାନେ ବି ଭଲରେ ଥାଉନ୍। ଠିକ୍ ଅଛି ଫ୍ରେଣ୍ଡ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଆପଣମାନକେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଗୋଟେ ଦୁଇଟା ଭିଡ଼ିଓ ଫଟୋ ମାନେ ଦେଇ ଦେଇଛେଁ, ଦେଖୁନ୍ ଆମର୍ ଭିଡ଼ିଓ। Bye bye. ଦେଖୁନ୍ ଭିଡ଼ିଓ ମାନେ। ଏ ମୋର୍ ବେଷ୍ଟ ଫ୍ରେଣ୍ଡ ଟିଟଲାଗଡ଼ରେ ଥିଲେ, ଏବେ ମାସେ ତଳେ ବିହା ହେଇଛନ୍। ଆଉ ଦେଖୁନ୍ ମୋର୍ ଚୁଡ଼ି ଲୁକ୍। ମୁଇଁ ମେକଅପ୍ ନାଇଁ ହେଇନ, ହରବରରେ ସବୁ କାମ କଲା ବେଳକେ ଟାଇମ୍ ହେଇଗଲା, ତ ମେକଅପ୍ ଏତେ ହେଇ ନାଇଁ ପାରିଲି। ସବୁ ଛୁଆମାନକେ ରନ୍ଧା କରବେ, ତାରପରେ ଫେର୍ ପୂଜା ଆଡ଼େ ସବୁ କଲା ବେଳକେ ମୋତେ ଟାଇମ୍ ନାଇଁ ମିଲଲା, ତ ମୁଇଁ ମେକଅପ୍ ଆଉ ମୋର୍ ତ ହେୟାର ଷ୍ଟାଇଲ୍ ଏନ୍ତା। ଠିକ୍ ଅଛେ, ଦେଖୁନ୍, ଭିଡ଼ିଓ ୱାଚ୍ କଲେ ଆପଣମାନେ, ସେଥିର୍ଲାଗି thank you ଏତେ ଟାଇମ୍ ଦେଖବାର୍ ଲାଗି। ଠିକ୍ ଅଛି, ବାଏ ବାଏ।